ହଁ, ତ ଗାଇଜ୍, କେଉଁ ଖୁସିରେ ଇଏ ସବୁ ଖାଉଛୁ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ hello guys, this is SS boy ଗନ ଭାଇ। ତ ମୁଁ ଆପଣମାନଙ୍କୁ ମୋ SS boy blog ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ ଆମେ ଚାରିଜଣ ମିଶିକି କୁଆଡ଼େ ଯାଉଛେ। ଆଗରୁ ଦେଖିଦେଲେ କିଛି ଫାଇଦା ନାହିଁ, ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ।
आइए देखते हैं, मजा आएगा। ये।
ତ ଗାଇଜ୍, ଫାଇନାଲି ଆମ ଲୋକେସନକୁ ଆମେ ପହଞ୍ଚିଗଲୁ। ଆପଣମାନେ ଏହା ଦିକେ ଭାବୁଥିବେ ମୁଭି ହଲ୍, ନା, ଭୁଲ ଧାରଣା। ଏଇଟା ହେଲା B2 shopping hall. ତ ଏବେ ଆମେ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ କ'ଣ କ'ଣ ସବୁ ଦେଖିବାକୁ ମିଳିବ। ଡ୍ରେସ୍, ପ୍ୟାଣ୍ଟ ତ ଏମିତି ସବୁ ଅଛି, ଯାହାକି ଯାହା ବି ମୋତେ ପସନ୍ଦ ଆସିଲା ସେଗୁଡ଼ା ହିଁ ଭିଡ଼ିଓ କରୁଛି। ଦେଖିପାରୁଥିବେ, ପ୍ୟାଣ୍ଟ ମୋତେ ବହୁତ ଭଲ ଲାଗିଥିଲା। ଆଉ ଏ ଭିକ୍ସ ଦେଖ, ଏ ଭିକ୍ସ ବି ବହୁତ ଭଲ ଅଛି। ଆଉ ଏସବୁ ପ୍ୟାଣ୍ଟ ଦେଖ। ଏତେ ସବୁ ପ୍ୟାଣ୍ଟ ସାର୍ଟ ଦେଖିଲା ପରେ ମୋ ମନରେ ଖାଲି ଭାବୁଥାଏ, କାଶ ମୁଁ ଅମ୍ବାନୀର ପୁଅ କିମ୍ବା ତାର ନାତି ହେଲେ ହେଇଥାନ୍ତି କି, ସବୁ କିଣିକି ନେଇଯାଇଥାନ୍ତି। ତ କ'ଣ କରିବା, हालात के साथ गुजरना पड़ता है। ତ ଦେଖିପାରୁଥିବେ, ଇଏ ଡ୍ରେସ୍ ବି ମୋତେ କାଫି ଭଲ ଲାଗିଥିଲା, ଯାହାକି ଏଠି ଦେଖିପାରୁଥିବେ 450 ଜାଗାରେ 200ରେ କିଣିପାରିବେ, ଏଠି ଅଫର୍ ଥିଲା। ଆଉ ତାଙ୍କେ ବାଛୁଛନ୍ତି। ତ ଇଏ ପ୍ୟାଣ୍ଟ ଗୋଟେ ସିଲେକ୍ଟ କରିଥିଲା। ଆଉ ଇଏ ଡ୍ରେସ୍ ଦେଖନ୍ତୁ ଗାଇଜ୍, ମୋତେ ବହୁତ ପସନ୍ଦ ଥିଲା, ଯାହାକି କିଣିପାରିଲିନି। ତ ତାଙ୍କେ କିଣି ସାରିଲା ପରେ ଗାଇଜ୍, ସେଇ ଖୁସିରେ ସେମାନେ ଦେଲେ ଗୋଟେ ପାର୍ଟି। ତ ସେଇ ରିଜନ୍ ଥିଲା ଗାଇଜ୍, ସେମାନେ ସପିଂ କରିବାର ପାର୍ଟି ଦେଲେ। ସେମାନେ ଦୁଇ ଜଣ ପାର୍ଟି ଦେଲେ, ଆମେ ଦୁଇ ଜଣ ଫ୍ରିରେ ଖାଇଲୁ। ଦେଖିପାରୁଥିବେ, ଚାଉମିନ ଖାଇଲୁ। ପୁଣି ତାପରେ ସାଙ୍ଗେ ସାଙ୍ଗେ ଆମେ ଖାଇଲୁ ଅଣ୍ଡା। ତ ସେମାନେ କହିଲେ ଯେତେ ଖାଇପାରିବ ଆଜିର ଦିନରେ। ତ ସେଇ ଖୁସିରେ ଅଣ୍ଡା ଖାଇଲୁ, ଚାଉମିନ ଖାଇଲୁ। ଇଏ ପୁଣି ଦେଖ, ଇଏ ଗୁପଚୁପ୍ ଆହୁରି ଖାଇଲୁ, କିନ୍ତୁ ଭିଡ଼ିଓ କରିବା ପାଇଁ ଆଉ ସମୟ ହେଲାନି, ଖାଇବାର ବ୍ୟସ୍ତ ରହିଲୁ। ତ ଚାଲ ଗାଇସ୍, ଆଜିର ଭିଡ଼ିଓ ହେଲା ଏତିକି ଥିଲା। ତ ବହୁତ ସାରା ଖାଇଲୁ। ତ ଆପଣମାନେ ଭିଡ଼ିଓ କ'ଣ କେମିତି ଲାଗିଲା ନିହାତି।